ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଦାଉଦ୍ ଇବ୍ରାହିମ୍, ଯାହାର ନାଁ ଶୁଣିଲେ ମନରେ ଭୟ ସଂଚାରିତ ହୁଏ। ଗତକାଲି ପାକିସ୍ତାନର କରାଚିରେ ଦାଉଦକୁ ବିଷ ଦିଆଯିବାର ଖବର ଆସିଥିଲା, ଯାହାପରେ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଆଉ କରାଚିର ଏକ ହସ୍ପିଟାଲରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦାଉଦର ଚିକିତ୍ସା ଚାଲିଥିବା ମଧ୍ୟ ସୂଚନା ମିଳିଛି। ଭାରତର ବହୁ ଚର୍ଚ୍ଚିତ ଶତ୍ରୁ ଦାଉଦର ବଲିଉଡ ସହିତ ବି ଦୀର୍ଘ ଦିନର ସମ୍ପର୍କ ରହିଛି। ଅନେକ ଧମକ ଚମକ ଏବଂ ଷଡ଼ଯନ୍ତ୍ରରେ ଦାଉଦଙ୍କ ନାମ ଅନେକ ଥର ଆସିଛି। ଏହା ବ୍ୟତୀତ ରୋମାଣ୍ଟିକ୍ ଦାଉଦ ମଧ୍ୟ ଅନେକ ଥର ବଲିଉଡ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି। ଥରେ ଦାଉଦ ରାଜ କପୁରଙ୍କ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଜଣେ ଅଭିନେତ୍ରୀଙ୍କୁ ପସନ୍ଦ କରିଥିଲେ। ଏହି କାରଣରୁ ତାଙ୍କ କ୍ୟାରିୟର ମଧ୍ୟ ପୂରା ବର୍ବାଦ ହୋଇଥିଲା। ଆମେ କହୁଛୁ ଅଭିନେତ୍ରୀ ମନ୍ଦାକିନୀଙ୍କ କଥା। ରାଜ କପୁରଙ୍କ ବହୁ ଲୋକପ୍ରିୟ ଫିଲ୍ମ ରାମ ତେରି ଗଙ୍ଗା ମେଲି ଫିଲ୍ମରେ ସେ ନିଖୁଣ ଭାବରେ ଅଭିନୟ କରି ଦର୍ଶକଙ୍କର ମନ ମୋହିଥିଲେ। ଏ ଫିଲ୍ମ 1985 ମସିହାରେ ମୁକ୍ତିଲାଭ କରିଥିଲା। ଦର୍ଶକ ମଧ୍ୟ ମନ୍ଦାକିନୀଙ୍କୁ ବହୁତ ପସନ୍ଦ କରିଥିଲେ। ରାଜ କପୁରଙ୍କ ପୁଅ ରାଜୀବ କପୁରଙ୍କୁ ଏ ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ତାଙ୍କ ବିପକ୍ଷରେ ଥିଲେ ମନ୍ଦାକିନୀ। ରାଜ କପୁର ମନ୍ଦାକିନୀଙ୍କୁ ଫିଲ୍ମରେ ଏକ ଭିନ୍ନ ଶୈଳୀରେ ଉପସ୍ଥାପନ କରିଥିଲେ ଏବଂ ଫିଲ୍ମର ଅନେକ ସିନ୍ ସେତେବେଳେ ଚର୍ଚ୍ଚାରେ ରହିଥିଲା। ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ମନ୍ଦାକିନୀଙ୍କ ନାଁ ବେଶ୍ ଚର୍ଚ୍ଚା ହୋଇଥିଲା। ଏ ସମୟରେ ଦାଉଦ୍ ଇବ୍ରାହିମ୍ ତାଙ୍କ ଉପରେ ନଜର ପକାଇଥିଲେ। ଦାଉଦ୍ ମନ୍ଦାକିନୀଙ୍କ ପ୍ରେମରେ ପଡ଼ିଯାଇଥିଲେ। କୁହାଯାଏ, ମନ୍ଦାକିନୀ ଏବଂ ଦାଉଦ୍ ଅନେକ ଥର ଭେଟିଥିଲେ। ସାର୍ଜାରେ ଏକ କ୍ରିକେଟ ମ୍ୟାଚ୍ ସମୟରେ ମନ୍ଦାକିନୀ ଦାଉଦଙ୍କ ନିକଟରେ ବସିଥିବାର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଏ ଫଟୋ ସାମ୍ନାକୁ ଆସିବା ପରେ ଦାଉଦ୍ ଏବଂ ମନ୍ଦାକିନୀଙ୍କ ମଧ୍ୟରେ ଥିବା ପ୍ରେମ ବିଷୟରେ ସବୁଠି ଚର୍ଚ୍ଚା ହେଲା। କିନ୍ତୁ ଏ ଫଟୋ ତାଙ୍କ ପାଇଁ ଏକ ସମସ୍ୟା ପାଲଟିଲା। ଖବର ଆସିଲା ଯେ ଦାଉଦ୍ ଫିଲ୍ମ ନିର୍ମାତାମାନଙ୍କୁ ମନ୍ଦାକିନୀକୁ ଫିଲ୍ମରେ ଅଭିନୟ ଦେବାକୁ ଧମକ ଦେବା ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ଷ୍ଟାଡିୟମରୁ ମନ୍ଦାକିନୀ ଏବଂ ଦାଉଦଙ୍କର ଫଟୋ ସାମ୍ନାକୁ ଆସିଲା, ନିର୍ମାତାମାନେ ମନ୍ଦାକିନୀଙ୍କୁ ପ୍ରୋଜେକ୍ଟରୁ ହଟାଇବା ଆରମ୍ଭ କରିଥିଲେ। ମନ୍ଦାକିନୀଙ୍କ କ୍ୟାରିୟର ଯେତେ ଶୀଘ୍ର ବଢ଼ିଥିଲା, ସେହି ବେଗରେ ତାଙ୍କ କ୍ୟାରିୟର ତଳକୁ ଖସିବାକୁ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
2024 କଂଗ୍ରେସ ପାଇଁ ଗୋଟେ ଉଜ୍ଜଳ ଆକାଶରେ ଦେଖାଗଲାଣି ତାରକା, ବଢ଼ିଆ ଦେଖାଯିବେ।